ରାସ୍ତା ନିର୍ମାଣ ନ ହେଲେ ଭୋଟ ବର୍ଜନ ଚେତାବନୀ ଦେଲେ ଦୁଇ ବ୍ଲକ ସୀମାନ୍ତ ଅଞ୍ଚଳବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଖୋଳା ଗ୍ରାମକୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ମାତ୍ର 700 ମିଟର ରାସ୍ତା ନିର୍ମାଣ ହୋଇପାରୁନଥିବାରୁ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଦୁଇ ବ୍ଲକର ସୀମାନ୍ତ ଅଞ୍ଚଳବାସୀ। ଆଜି ଏନେଇ ଉଭୟ ବ୍ଲକ ଯଥା ଗୋସାଣୀ ଓ ଗୁମାର ସୀମାନ୍ତ ଅଞ୍ଚଳର ପାଞ୍ଚ ଖଣ୍ଡ ଗ୍ରାମର ଶତାଧିକ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କୁ ଭେଟି ସମସ୍ୟାର ସମାଧାନ ଲାଗି ଆଲୋଚନା କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଗ୍ରାମବାସୀଙ୍କୁ କହିଥିଲେ ଯେ ଚନ୍ଦନଖୋଳା ଗ୍ରାମ୍ୟ ରାସ୍ତା ପରିଦର୍ଶନ କରି ତୁରନ୍ତ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ରାସ୍ତା ନ ହେଲେ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ଜଣାଇଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ଏହି ରାସ୍ତା ଗତ 30 ବର୍ଷ ପୂର୍ବେ ମାଟି ରାସ୍ତା ଭାବେ ନିର୍ମିତ ହୋଇଥିଲା। ଏହାପରେ ଆଉ ରାସ୍ତା ନିର୍ମାଣ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ପାରିନଥିବାର କହିଛନ୍ତି। ଗତ 2018-19 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 42 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଟେଣ୍ଡର ହୋଇଥିଲା। ହେଲେ ଠିକାଦାର ଜଣକ ଟେଣ୍ଡର ପାଇଥିଲେ ମଧ୍ୟ କାମ ନ କରି ଛାଡ଼ି ଦେଇଥିବାର ପ୍ରକାଶ କରିଛନ୍ତି। ମାତ୍ର 700 ମିଟର ରାସ୍ତା ନିର୍ମାଣ ହୋଇପାରୁନଥିବା ଯୋଗୁଁ ଉଭୟ ବ୍ଲକର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଯାତାୟାତରେ ନାନାଦି ସମସ୍ୟା ଦେଖାଦେଉଛି। ଏହି ଗ୍ରାମ୍ୟ ରାସ୍ତାରେ ଗୋସାଣୀ ବ୍ଲକର 10 ଗ୍ରାମକୁ ସଂଯୋଗ କରୁଛି। ସେଭଳି ଗୁମା ବ୍ଲକର ଲୋକେ ଗୋସାଣୀ ବ୍ଲକର ଆଦି ଗ୍ରାମାଞ୍ଚଳକୁ ଯିବା ପାଇଁ ସ୍ୱଳ୍ପ ଦୂରତା ହେଉଥିବାରୁ ଏହି ରାସ୍ତା ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ଉଭୟ ବ୍ଲକର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି।
ଆମର ରାସ୍ତା ଅସୁବିଧା ଆଜ୍ଞା। ତାପରେ ଆମ ପିଲା ଯାକ ସ୍କୁଲକୁ ଯିବାକୁ ବେଶୀ ଅସୁବିଧା ହଉଛି। ଆଉ ଗାଡି ଘୋଡା ଯାଉନାହାନ୍ତି, ଆଉ ସେଠି ବେଶୀ ଅସୁବିଧାରେ ଅଛୁ। ଆଉ ବାଇକ୍ ବି ଗୋଟେ ଯିବା ପାଇଁ ରାସ୍ତା ନାହିଁ। ଆମର ବେଶୀ ଅସୁବିଧା, ପିଲା ଯାକ ସ୍କୁଲକୁ ଯିବାକୁ ବେଶୀ ଅସୁବିଧା। ଭୋଟ ମିଳିଲା ବେଳକୁ ଦିଅ ଦିଅ, ଆମେ ଦେବୁ, ଭୋଟ ଜିତିଲା ପରେ ଆମେ ଦେବୁ ସବୁ ବୋଲି କହିବେ, ମାତ୍ର ଜିତିଲା ଆଉ ଥରେ ଆଉ କିଏ ଦେଉନାହାନ୍ତି। ଏତେ ଅବସ୍ଥା ହଉଛି ଆମର ଏଇଠି ପାଟିକୁଟାରୁ ନାମନଗଡ଼ ପର୍ଯ୍ୟନ୍ତ ରାସ୍ତା ବହୁତ ଅସୁବିଧା। ଚାଉଳ ପାଇଁ ଗଲେ ବୁଇଁକି ଆକାଉଣ୍ଟ ବାର ଅଟୁ ଯାଉନି, ବେଶୀ ଅସୁବିଧା ହେଇଯାଉଛି।
ଗୁମା ବ୍ଲକ, ତାପରେ ଗୋସାଣୀ ବ୍ଲକ, ଦିଟା ବ୍ଲକ ସମ୍ବନ୍ଧ ହେଇକି ଗୋଟେ ରାସ୍ତା ଆମର ଡିସ୍ପ୍ୟୁଟ ଅଛି ସାର୍। ସେ ରାସ୍ତା ମାନେ ଆଗରୁ ଖେତଡା ଠାରୁ ଚନ୍ଦନ ପାଟିକଟା ପର୍ଯ୍ୟନ୍ତ ଆମକୁ ପିଏମଜିଏସ୍ ରାସ୍ତା ଆମକୁ ହେଇଥିଲା। ସେ ରାସ୍ତା କାମଟା ସେତେବେଳେ ହେଇଥିଲା। ସେଟା 3 କିଲୋମିଟର ଅଧେ ରାସ୍ତାଟା, ସେଟା ଅଧା କାମ ହେଇକି ଆଉ 700 ମିଟର ରହିଯାଇଛି ସେଟା ଡିସ୍ପ୍ୟୁଟ ହେଇକି। ଏଥର ଯଦି ସେ ଡିସ୍ପ୍ୟୁଟ କ୍ଲିୟର ଯଦି ନ ହେବ ବୋଲେ ଆମେ ନେକ୍ସଟ ଟାଇମ ଏଥର ଇଲେକ୍ସନକୁ ଆମେ କିଏ ବି ଆଉ ଭୋଟ ଦେବୁନି ବୋଲିକି ସମସ୍ତେ ଏକା ହେଇକି ଇଏ ହଉଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,